ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିରେ ପ୍ରାୟତଃ ସମସ୍ତଙ୍କ ଘର ସଜା ହେଇଥାଏ ଏମିତି। ଆମ ଘରେ ବି ବହୁତ ବଢ଼ିଆ ସଜା ହେଇଥିଲା, ମୁଁ ଆପଣଙ୍କୁ ସେୟାର କରୁଛି। ଏଥିରେ ଯେଉଁ ସବୁ ଭୋଗ ଦିଆ ହେଇଥିଲା ବା ବଢ଼ା ହେଇଥିଲା, ତାହାକୁ ଆପଣଙ୍କୁ ମୁଁ ସେୟାର କରୁଛି। ବଡ଼ ବଡ଼ିଆ ଡାକା ହେଇଥିଲା ଏବଂ କାକରା ପିଠା, କ୍ଷୀରି, କଦଳୀ ଭୋଗ ବଢ଼ା ହେଇଥିଲା। ବିଭିନ୍ନ ପ୍ରକାର ରଙ୍ଗୋଲି ଦିଆଯାଇଥିଲା। ଦେଖନ୍ତୁ, ମୁଁ ଏଠି କାକରା ପିଠା ଆଉ କ୍ଷୀରି ବନେଇଥିଲି, ତାହା ଆପଣଙ୍କୁ ଦେଖାଉଛି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ କ୍ଷୀରି ବନେଇବା। କ୍ଷୀରି ପାଇଁ ମୁଁ ବାସୁମତୀ ଚାଉଳ 100 ଗ୍ରାମ ନେଇଛି। କଡ଼େଇରେ 2 ଚାମଚ ଘିଅ ଗରମ କରି ପ୍ରଥମେ କାଜୁକୁ ଭାଜିଦେବା। ଏମିତି କ୍ଷୀରି ବନାନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ପ୍ରେସର କୁକରରେ ନ ସିଝେଇକି ଏମିତି ଡାଇରେକ୍ଟ କ୍ଷୀରରେ ଫୁଟେଇକି କରିବେ, ବହୁତ ବଢ଼ିଆ ଲାଗିବ। କାଜୁ ଯେତେବେଳେ ଟିକେ ଲାଲ ହେଇ ଆସିବ, ଏହାକୁ ଆମେ ବାହାର କରିଦେବା। ତାପରେ ଏଇଥିରେ ଚାଉଳକୁ ଧୋଇକି ଭାଜିଦେବା। ଚାଉଳ ଟିକେ ଲାଲ ହେଇ ଆସିଲା ପରେ ଏହାକୁ ବାହାର କରିଦେବା। ପାଣି ଗରମ କରିଦେବା, ଯେଉଁଥିରେ ଆପଣ କ୍ଷୀରି କରିବେ। ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କରିଦେବା। ପାଣି ଟିକେ ଗରମ ହେଇସାରିଲା ପରେ ଅମୁଲ ସ୍ପ୍ରେ ନେଇଥିଲି, 250 ଗ୍ରାମ ଅମୁଲ ସ୍ପ୍ରେ ନେଇଥିଲି, ଏଥିରେ ପକେଇଦେବା। ଚାଉଳକୁ ଧୋଇକି ପକେଇଦେବା। ଲୁଣ ହାଫ୍ ସ୍ପୁନ୍ ଦେଇଦେବା। ତେଜପତ୍ର 2ଟା ପକେଇଦେବା। ଗୁଜୁରାତି 6-7ଟି ଏମିତି ଛିଣ୍ଡେଇକି ପକେଇଦେବେ। ଏଥିରେ ବଢ଼ିଆ ବଢ଼ିଆ ବାସ୍ନା ଆସିଥାଏ। ଗୋଟା ଗୁଜୁରାତି ନେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏହାକୁ ଆମେ ଘଣ୍ଟାଏ ପାଇଁ ବସେଇବା, ମିଡ଼ିୟମ ଆଞ୍ଚରେ ବସେଇବା। ତାପରେ ଆମେ କାକରା ତିଆରି କରିବା। କାକରା ପାଇଁ ସୁଜି ମୁଁ ନେଇଛି, 1 କପ୍ ନେଇଛି। ଏଥିରେ 2 କପ୍ ପାଣି ଗରମ କରିଦେବା। ଲୁଣ ହାଫ୍ ସ୍ପୁନ୍ ଦେଇଦେବା। ଚିନି 1 କପ୍ ପକେଇଦେବା। ଯିଏ ମିଠା ଖାଇବେ ଅଧିକା, ତାହେଲେ ସିଏ ପକେଇ ପାରିବେ। ଘିଅ 2 ଚାମଚ ପକେଇଦେବା। ପାଣି ଟିକେ ଗରମ ହେଇସାରିଲା ପରେ ସୁଜିକି ପକେଇକି ଜନ୍ତି ଦେବା। ସୁଜି ଟିକେ ଅଧା ଜନ୍ତି ହେଇ ଆସିଲା ପରକୁ 1 କପ୍ ମଇଦା ଦେଇଦେବା। ମଇଦା ଆଉ ସୁଜି ମିଶେଇକି କଲେ ବହୁତ ବଢ଼ିଆ ସଫ୍ଟ ଆସିଥାଏ କାକରା ପିଠା। ଏଇ ରେସିପିଟି ମୁଁ ମୋ ମା ଠାରୁ ଶିଖିଥିଲି। ମା ସବୁବେଳେ ଏମିତି ବନେଇଥାଏ, ମୋତେ ବହୁତ ପସନ୍ଦ ହେଇଥାଏ। ଏହାକୁ ତାପରେ ଖେଳେଇ ଦେବା। ଥଣ୍ଡା ହେଇଗଲା ପରେ ଖଳି ବନେଇବା। ତେଲ ଗ୍ରୀସ୍ କରିକି ଖେଳେଇ ଦେବା। ଥଣ୍ଡା ହେଲା ପରେ ଏମିତି ଖଳି ବନେଇଦେବା। ନଡ଼ିଆ ଗୁଡ଼ ପୁର କରିକି ଏଥିରେ ବନ୍ଦ ଦେଇକି ବନ୍ଦ କରିଦେବା। ତାପରେ ଆମେ ଏହାକୁ ସବୁଗୁଡ଼ିକ ବନେଇ ସାରିଲା ପରେ ମିଡ଼ିୟମ ଆଞ୍ଚରେ, ପ୍ରଥମେ ହାଇରେ ଦେଇଦେବା, ତାପରେ ମିଡ଼ିୟମ ଆଞ୍ଚରେ ଛାଣିବା, ଯାହାଫଳରେ ଭିତର ସିଝିଯିବ, ଉପର ବି କ୍ରିସ୍ପି ରହିବ। ଏମିତି ଗୋଟେ ଗୋଟେ କରି ସବୁ ଛାଣିଦେବେ। ଦେଖନ୍ତୁ, ପୁରା ବ୍ରାଉନ ହେଲା ପରେ ଏହାକୁ ଆମେ ଛାଣିକି ବାହାର କରିଦେବା। ସବୁଗୁଡ଼ିକ କାକରା ଏମିତି ବାହାର କରିଦେବା। ଏପଟେ ଆମ କ୍ଷୀରି ତ ସିଝିଗଲାଣି ପୁରା, ଚାଉଳ ପୁରା ଫିଟିଗଲାଣି। ଏବେ ଆମେ ଚିନି ପକେଇଦେବା। ଯେଉଁ ଅନୁସାରେ ମିଠା ଖାଇବେ, ସେ ଅନୁସାରେ ଚିନି ପକେଇଦେବେ। ଚିନି ପକେଇକି ପୁଣି ଥରେ ଫୁଟେଇବେ, ଅଧଘଣ୍ଟା ପାଇଁ ଫୁଟେଇବେ। ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ଏଥିରେ ଉପରେ ଗାର୍ନିସିଂ ପାଇଁ ଘିଅ, କାଜୁ ଦେଇଦେବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.